ପାଗରେ ପରିବର୍ତ୍ତନ ସହ ଥଣ୍ଡା, କାଶ ଏବଂ ଜ୍ୱରରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ଗଳାରେ ଦରଜ ରହୁଛି ଓ ମୁଣ୍ଡ ମଧ୍ୟ ଭାରି ଭାରି ଲାଗୁଛି। ଏଭଳି ସ୍ଥିତିରେ କିଭଳି ନିଜକୁ ଫିଟ୍ ରଖିବେ, ସେ ନେଇ ଟିପ୍ସ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ର। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା।
ପରିବର୍ତ୍ତିତ ଜଳବାୟୁ ଏବଂ ଋତୁର ପରିବର୍ତ୍ତନ ପାଇଁ ଏବେ ଲୋକମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି ଏବଂ ଡାକ୍ତରଙ୍କ ପାଖରେ ସବୁବେଳେ ଦେଖିବା ପାଇଁ ମିଳୁଛି ଲମ୍ବା ଲାଇନ୍। ତେବେ ଏବେ ଯେହେତୁ ଅଳ୍ପ ଅଳ୍ପ ଶୀତ ପଡ଼ିଲାଣି, ରାତିରେ କାକର ପଡୁଛି, ଲୋକମାନେ ଯାତାୟାତ କରୁଛନ୍ତି, ତେଣୁ ଥଣ୍ଡା, କାଶ, ଜ୍ୱର ଏସବୁର ମାତ୍ରା ଦିନକୁ ଦିନ ବଢି ଚାଲିଛି। ତ ଡକ୍ଟର ମୃତ୍ୟୁଞ୍ଜୟ ମିଶ୍ର ଆମ ସହିତ ଅଛନ୍ତି, ସାରଙ୍କ ସହିତ କଥା ହେବା। ସାର୍ ନମସ୍କାର, କନକ ନ୍ୟୁଜକୁ ସ୍ୱାଗତ। ସାର୍, ଏବେ ଋତୁ ପରିବର୍ତ୍ତନ ହେଉଛି, କାକର ପଡ଼ିଲାଣି, ଶୀତ ମଧ୍ୟ ଆସିଲାଣି, ଥଣ୍ଡା ଜ୍ୱର ରୋଗୀଙ୍କ ସଂଖ୍ୟା ବଢିଲାଣି, କେତେ ବଢିଲାଣି ଆଉ କଣ କଣ ସବୁ ଲକ୍ଷଣ ସାର୍ ଏବେ ଦେଖିବାକୁ ମିଳୁଛି?
ରୋଗୀ ସଂଖ୍ୟା କମ୍ପାରେଟିଭଲି ଯେତିକି ବଢ଼ିଛି ସେତିକି ଅନଲି ଏଇ ଯେଉଁ ଆପଣଙ୍କର ସିଜନାଲ ଚେଞ୍ଜେସ୍ ପାଇଁ ଯେଉଁ ଆସୁଛନ୍ତି, ୟୁଜୁଆଲି ଥଣ୍ଡା, ଜ୍ୱର, କାଶ, ଛିଙ୍କ, ଆଉ ଯେଉଁମାନେ ପୁରୁଣା ଶ୍ୱାସ ରୋଗୀ ଅଛନ୍ତି ତାଙ୍କର ଶ୍ୱାସ ପ୍ରକ୍ରିୟା ଆହୁରି ଟିକେ ବଢ଼ିଯାଉଛି। ଆଉ ଯେଉଁମାନେ ୟଙ୍ଗ ଜେନେରେସନ୍ ପିଲା, ଯେଉଁମାନେ କିଛି ମାନୁନାହାନ୍ତି, ଗାଡ଼ି ବାଇକ୍ ଚଲାଉଛନ୍ତି, ସେମାନଙ୍କ ପ୍ରତି ଏ ଥଣ୍ଡା ଇଏଟା କମନ୍ ହେଇଯାଉଛି।
ଦେଖିବା ପାଇଁ ମିଳୁଛି ରାତିରେ, ଆଜି ଦିନ ସାରା ନର୍ମାଲ ଲାଗିବ, ଶୋଇକି ସକାଳେ ଉଠିଲା ବେଳକୁ ତଣ୍ଟି ଦରଜ ହେଉଛି, ଏ କଣ କାରଣ?
ଇ ତଣ୍ଟି ୟୁଜୁଆଲି ଯେଉଁଟା କମନ୍ ହେଉଛି, ଯେଉଁ ସିଜନାଲ ଚେଞ୍ଜ ପାଇଁ ଆମର ସମଟାଇମ୍ସ ଆମର ନାଜାଲ ଅବଷ୍ଟ୍ରକ୍ସନ୍ ହେଉଛି, ନାଜାଲ ରାଇନାଇଟିସ୍ ହେଉଛି, ନାଜାଲ କଞ୍ଜେସନ୍ ରହୁଛି, ଯାହାଦ୍ୱାରା କି ତାର ଏଫେକ୍ଟରେ ଆମର ଫାରିଞ୍ଜାଇଟିସ୍ ଡେଭଲପ୍ କରୁଛି। ଯେଉଁ ଥ୍ରୋଟ୍ରେ ଯେଉଁ ଫାରିଞ୍ଜାଇଟିସ୍ଟା ହୁଏ, ସେଟା ଟିକେ ରେଡନେସ୍ ହେଇଯାଏ, ଟିକେ ଫଲିକଲ ଭଳିଆ ଡେଭଲପ୍ କରେ। ସମଟାଇମ୍ସ ୟଙ୍ଗ ଛୋଟ ପିଲାମାନଙ୍କର ଟନସିଲ୍ ବି ଏନଲାର୍ଜ କରିଯାଇପାରେ। ତେଣୁ ଏଇଟା ଜିନିଷକୁ ୟୁଜୁଆଲି ମାନେ ଥଣ୍ଡା ଜନିତ ଜିନିଷ ରୋଗ, ଏଇ ଯେଉଁ ସିଜନାଲ ଚେଞ୍ଜେସ୍ ଆସୁଛି, ଏଇ ଯେଉଁ ଥଣ୍ଡା ପବନ, ସକାଳୁ ଟିକେ ଗରମ ହେଉଛି, ସନ୍ଧ୍ୟାବେଳୁ ଟିକେ ଥଣ୍ଡା ଲାଗୁଛି, ଏଇ ଯେଉଁ ଚେଞ୍ଜ ଅଫ୍ ୱେଦର ହଉ କି ଆପଣଙ୍କର ଯେଉଁ ସିଜନାଲ ଯେଉଁ ଥଣ୍ଡା, କେତେବେଳେ ବର୍ଷା ହେଇଯାଉଛି, କେତେବେଳେ ଛିଙ୍କ ହେଉଛି, ଏଇସବୁ ଜିନିଷ ପାଇଁ ଆମର ଟିକେ ବଢ଼ିଯାଉଛି ଏଇ ଜିନିଷ ଗୁଡ଼ା।
ସାର୍, କୁହାଯାଏ ନୂଆ କାକରରେ ଦେହ ଖରାପ ହୁଏ, ତ କେତେ ଦୂର ସାର୍?
ଡେଫିନେଟଲି, ଯେତେବେଳେ ଶୀତ କାକର ପ୍ରଥମେ ପଡ଼ିବ, ଆପଣ ଜାଣିପାରିନଥିବେ, ସେତେବେଳେ କିଛି ୱିଣ୍ଟର ଡ୍ରେସ୍ ପିନ୍ଧିନଥିବେ, ଆପଣ ସକାଳୁ ମର୍ଣ୍ଣିଂ ୱାକ୍ରେ ବାହାରିଗଲେ, ୟୁଜୁଆଲି ମାସ୍କ ପିନ୍ଧିବା କଥା, ମୁଣ୍ଡରେ ହେଡ଼୍ କ୍ୟାପ୍ ନେବା କଥା, ଲେଡ଼ିଜ୍ ମାନେ ତାଙ୍କର ସ୍କାର୍ଫ ଗୁଡ଼ାଇକି ଯିବା କଥା। ଏଇସବୁ ଯଦି ନ କରିବ, ସକାଳ କାକର ପଡ଼ିଲେ ତାହେଲେ ଆପଣଙ୍କୁ ଟିକେ ଥଣ୍ଡା ଧରି ନେବ।
ସାର୍, ଥଣ୍ଡା ଦିନ ଆରମ୍ଭରୁ କେଉଁ କେଉଁ ପ୍ରିକସନ୍ସ ନେଲେ ଥଣ୍ଡା ଦିନରେ ମଧ୍ୟ ସୁସ୍ଥ ହେଇହେବ?
ଭଲ ହାଇଜେନିକ୍ ଫୁଡ୍ ଖାଇବେ, ଗରମ ଜିନିଷ ସବୁ ଖାଇବେ, ଫ୍ରୁଟ୍ସ, ଭେଜିଟେବଲ୍ସ ବେଶୀ ଖାଇବେ, ଆଉ ସବୁ ଜିନିଷ ହଟ୍ କରି ଖାଇବେ, that will better for health. ଆଉ ପ୍ଲସ୍ ନିଜକୁ ଯେମିତି ପୋଷାକରେ ଆଉ ୱିଣ୍ଟର ଏଭଏଡ଼ କରିବା ପାଇଁ ମାସ୍କ ଆଉ ଟୋପି ପିନ୍ଧିବେ।
ସାର୍, ଥଣ୍ଡା ଜ୍ୱର ହେଇନଥିଲେ ବି କାଳେ ହେଇଯିବ ବା ପ୍ରିକସନ୍ସ ପାଇଁ ମଝିରେ ମଝିରେ ଗରମ ପାଣିର ଭେପର ନେବା ବା ଗର୍ଗଲିଂ କରିବା ବା ଗରମ ପାଣି ପିଇବା, ଏସବୁକୁ ମଧ୍ୟ କେହି ନିୟମିତ ଅଭ୍ୟାସ ରଖିପାରିବେ କି?
ଡେଫିନେଟଲି, ଏଗୁଡ଼ାରେ କିଛି ଅସୁବିଧା ନାହିଁ। ଜଣେ ଯଦି ରେଗୁଲାର ଭେପର ନେଇପାରୁଛି, ଜଣେ ଯଦି ରେଗୁଲାର ଗର୍ଗଲିଂ କରିପାରୁଛି, ସ୍ପେଶାଲି ଗରମ ପାଣି, ଆମେ ତାକୁ ଥଣ୍ଡା ପାଣି ନ ପିଇକରି ଅଳ୍ପ ଉଷୁମ ପାଣି ପିଇବା is beneficial for health. Even ଆପଣ ଯେଉଁ ଗାଧଉଛନ୍ତି, ଯେଉଁ ମାନେ ଉଷୁମ ପାଣିରେ ଗାଧୋଇବାଟା is also good for health in winter season specially.
ତେବେ କିଭଳି ଭାବରେ ନିଜେ ସଚେତନ ହେଲେ, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେଲେ ସୁସ୍ଥ ରହିପାରିବେ ଏବଂ ଥଣ୍ଡାରେ ଶରୀରକୁ ସୁସ୍ଥ ରଖିବା ସହିତ ଫିଟ୍ ରହିପାରିବେ, ନିଜକୁ ଫିଟ୍ ରଖିପାରିବେ, ତାର ଟିପ୍ସ ଦେଇଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମିଶ୍ର। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।